Welcome to my channel, guys. ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏହା କହିବା ପାଇଁ ଚାହୁଁଛି ଯେ ବ୍ଲଗ୍ଟା ଆଜି ପୁରା ଦେଖନ୍ତୁ, କାହିଁକିନା ଯେଉଁ ଭଉଣୀମାନେ ସବୁ ମେସେଜ୍ କରିଥିଲେ, ଦିଦି ଟପ୍ସ କଲେକ୍ସନ୍ କି ୱେଷ୍ଟର୍ଣ୍ଣ ଡ୍ରେସ୍ ହେଲା ଯାହାର କଲେକ୍ସନ୍ ଦେଖାନ୍ତୁ, ତ ଆଜି ବ୍ଲଗ୍ଟା କେବଳ ସ୍ପେଶାଲି ସେଥିପାଇଁ। ତ ବ୍ଲଗ୍ଟା ଆପଣ ପୁରା ଦେଖିଲେ ହିଁ ଜାଣିପାରିବେ। ଆଉ ଦେଖିକି ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ ଯେ କ'ଣ ଲାଗିଲା, କେମିତି ଲାଗିଲା, ଆଉ କେଉଁ ଡ୍ରେସ୍ ଯାହା ବି ମୁଁ ଦେଖେଇଛି କେଉଁଟା ଆପଣଙ୍କୁ ବେଶୀ ପସନ୍ଦ ଆସିଲା। ଠିକ୍ ଅଛି, ଚାଲନ୍ତୁ ବ୍ଲଗ୍କୁ ଏନ୍ଜୟ କରିବା। ହାଇ ଗାଇଜ୍, ସମସ୍ତଙ୍କୁ ମୋର ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଚାଲିଛି ଆପଣଙ୍କର ଦିନ? ମୋର ଏବେ ହେଇଗଲାଣି 7ଟା, ମୋର ଅଲରେଡ଼ି ଦିନ ଷ୍ଟାର୍ଟ ହେଇଗଲାଣି। ଆଉ ଉଠିକି ମୁଁ ଗାଧୁଆ ପାଧୁଆ ସାରିକି ଭାବୁଥିଲି ଗାଧେଇବିନି, ବହୁତ ଜୋରେ କାଲି ରାତିରୁ ବହୁତ ଜୋରେ ବର୍ଷା, ଥଣ୍ଡା ବି ବହୁତ ପଡ଼ୁଛି। ଷ୍ଟିଲ୍ ଉଠିକି ଗାଧେଇ ପଡ଼ିଲି। ଗାଧେଇ ପଡ଼ିଲା ପରେ ଫ୍ରେଶ୍ ଲାଗିଲା କମ୍ପ୍ଲିଟଲି। ତାପରେ ମୁଁ ପେଟ୍ ଚେକ୍ ହେଲି। ଏବେ ମୋର ଏନର୍ଜି ଡ୍ରିଙ୍କ ପିଇକି ମୁଁ ମୋର କ୍ଲାସ୍ରେ ବସିଛି। ପୁଅ ଏବେ ଶୋଇଛି, ତ ସିଏ ଉଠିଲେ ତା ପାଇଁ ବ୍ରେକଫାଷ୍ଟ କରିବି। ମୁଁ କ୍ଲାସ୍ ସରିଲେ ମୁଁ ମୋର ବ୍ରେକଫାଷ୍ଟ କରିବି। ତ ଠିକ୍ ଅଛି, ଚାଲନ୍ତୁ ଆଜିର ଦିନଟିକୁ ଆମେ ଷ୍ଟାର୍ଟ କରିବା। Hi guys, welcome back to my channel. ମୋର କ୍ଲାସ୍ ସରିଯାଇଛି। କ୍ଲାସ୍ର ଅଧାରେ ହିଁ ପୁଅ ଉଠି ଯାଇଥିଲା, ଉଠିକି ପଳେଇ ଆସିଥିଲା ଆଜି ପାଖକୁ। ତ ସିଏ ଏବେ ଦେଖନ୍ତୁ ଏମିତି ବୁଲୁଛି। ମୁଁ ତାକୁ ନେଇକି ବର୍ତ୍ତମାନ ଗାଧେଇ ଦେବି। ଆଉ ତାର ଖାଇବା ବି ଦେଖନ୍ତୁ ରେଡ଼ି ହେଇଯାଇଛି, ଚୁଡ଼ା କ୍ଷୀରି ମୁଁ କରିଦେଇଥିଲି। ଆଉ ଠିକ୍ ଅଛି, ତାକୁ ଖୁଆଇକି ଶୁଆଇ ସାରିଲା ପରେ ମୋତେ ରୋଷେଇ ବି ଆଜି କରିବାର ଅଛି ଆଉ ଘର ବି ପୁରା କ୍ଲିନ୍ କରିବାର ଅଛି। ତ ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି ଆଜି। ଠିକ୍ ଅଛି, ଚାଲନ୍ତୁ। Show your tongue. ଆଲୋ ମୋ ଧନ, ନିଅ ନିଅ, ଟିକେ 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 ଟିକେ। ତାକୁ ଭୋକ ହେଲା ତ ମୁଁ ସେଥିପାଇଁ ତାକୁ ଆଗ ଖୁଆଇ ଦେଉଛି। ଆସିଲ, Come here. ଦେଖି। ହାଇ ଗାଇସ୍, ଦେଖିପାରିବେ ମୋତେ ବେଡ଼ସିଟ୍ ବି ଚେଞ୍ଜ କରିବାର ଥିଲା, ଆଉ ମୁଁ ଏ ବେଡ଼ସିଟ୍ଟା ବି ଚେଞ୍ଜ କଲି, ବେଡ଼୍ରେ ପକେଇଲି। ତ ମୁଁ ଇଲାଷ୍ଟିକ୍ ବାଲା ବେଡ଼ସିଟ୍ ଏବେ ୟୁଜ୍ କରୁଛି, ଯେଉଁଟାକି ମୋତେ ଇଜି ହେଉଛି। ବେଡ଼ସିଟ୍ ଗୁଡ଼ାକ ମାନେ ଆରେଞ୍ଜ କଲା ବେଳକୁ ସେଇଟା ଟିକେ ପ୍ରୋବ୍ଲେମ୍ ହୁଏ ନା, ତ ଇଲାଷ୍ଟିକ୍ ବାଲା ବେଡ଼ସିଟ୍ରେ ସେଇଟା ଇଜି ହେଇଯାଉଛି ମୋତେ, ତ ସେଇଟା ବହୁତ ଭଲ ରହୁଛି। ଯଦି ଆପଣମାନେ ଚାହାନ୍ତି ଏଇଭଳିଆ ବେଡ଼ସିଟ୍, ତ ଆପଣମାନେ ଆମାଜନ୍ କିମ୍ବା ଫ୍ଲିପକାର୍ଟ ଏସବୁରେ ଆପଣ ସର୍ଚ୍ଚ କରିପାରନ୍ତି। ଭଲ ଭଲ ଥାଏ, କଟନ୍ର ଆଉ ୱାଟରପ୍ରୁଫ୍ ବାଲା ବହୁତ ସାରା ଥାଏ, ତ ଆପଣ ଆପଣଙ୍କ ହିସାବରେ ଆଣିପାରନ୍ତି। ତ ମୁଁ ଏବେ ଯାଉଛି ପୁଅକୁ ଗାଧେଇବି। ଠିକ୍ ଅଛି, ଚାଲନ୍ତୁ ଦେଖାହେବା। ହାଇ ଗାଇଜ୍, ଦେଖନ୍ତୁ ମୋ ବେବି ପୁରା ରେଡ଼ି ହେଇଯାଇଛି ବର୍ତ୍ତମାନ। ହାଇ କରିଦେଲା, ହାଇ ହାଇ। ଦେଖନ୍ତୁ ସେ ଯେଉଁ ଆଣ୍ଟି ସ୍କେଟିଂ ବାଲା ସକ୍ସ କାଲି ଯେଉଁ ମଗେଇଥିଲି ନା, ସେଗୁଡ଼ା ଦେଖନ୍ତୁ ପିନ୍ଧିଛି ସେ ବର୍ତ୍ତମାନ। ମୁଁ ଯାଉଛି ଟିକେ ଶୋଇ ଶୋଇ କରିକି ଆସିବି। ମୁଁ ଶୋଇ ଶୋଇ କରିକି ଆପଣମାନଙ୍କ ସହିତ ଦେଖାହେଉଛି। କହିଦେଲ ଗୁଡ୍ ନାଇଟ୍। ଠିକ୍ ଅଛି, ମୋ ପୁଅକୁ ଶୁଆଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ହାଇ ଗାଇଜ୍, ଦେଖିପାରିବେ ପୁଅ ବର୍ତ୍ତମାନ ଶୋଇପଡ଼ିଛି। ଯାଉଛି ବର୍ତ୍ତମାନ ରୋଷେଇ କରିଦେବି ସେ ଉଠିବା ଭିତରେ, କାହିଁକିନା ସେ ମୋତେ ବିଲକୁଲ ବି ଛାଡ଼ୁନି, ତ କେଉଁ ମୋମେଣ୍ଟରେ ବି ଉଠିଯିବ। ସେ ଉଠିବା ଭିତରେ ମୁଁ ଯାଉଛି କିଛି ନହେଲେ ଆଗ ଭାତ ଡାଲମାଟା ହିଁ କରିଦିଏ। ଟାଇମ୍ ତ ଅଲରେଡ଼ି 11ଟା ହେଇଗଲାଣି, ତ ମୁଁ ଯାଉଛି ଭାତ ଡାଲମାଟା ହିଁ କରିଦେବି। ମୁଁ ଯାଉଛି ପ୍ରିପାରେସନ୍ କରିକି ଆପଣମାନଙ୍କ ସହିତ କଥା ହେଉଛି। Hi guys, welcome back to my channel. ଏବେ ବାଜି ଯାଇଛି 12ଟା, ଆଉ 12ଟା ଭିତରେ ମୋର ଦେଖିବେ ପାମ୍ପଡ଼ ମୁଁ ଛାଣିକି ଥୋଇ ଦେଇଛି, ଦହି ପୋଟଳ ବି ହେଇଯାଇଛି ଦେଖନ୍ତୁ, ଆଉ ଡାଲମା ବି ସିଝେଇ ଦେଇଥିଲି, ଡାଲମା ବି ହେଇଯାଇଛି। ଡାଲମା ଖାଲି ଛୁଙ୍କ ଦେବା ବାକି ଅଛି। ଭାତ ପାଇଁ ପାଣି ଅଲରେଡ଼ି ଗରମ ଅଛି, ଯେହେତୁ ବାସୁମତୀ ଚାଉଳରେ ତ ଅଳ୍ପ ଟାଇମ୍ ଲାଗେ, ସେଥିପାଇଁ ଭାତଟା ଲାଷ୍ଟକୁ ରଖିଥିଲି କରିବା ପାଇଁ। ତ ଚାଉଳ ବି ବତୁରେଇକି ରଖିଦେଇଥିଲି, ଧୋଇକି ବତୁରେଇକି।
ପାଣି ଅଲରେଡ଼ି ଫୁଟିଗଲାଣି, ମୁଁ ଏବେ ଯାଉଛି ସେଇଟା ପକାଇଦେବି। ତାପରେ ଡାଲମା ଫୁଟେଇଦେବି। ଆଗ ଡାଲମା ମାନେ ଟିକେ ନାକୁ ଜିରା ଫୁଟେଇକି ପୁଅ ପାଇଁ ବାହାର କରିଦେବି, ତାପରେ ମୁଁ ଡାଲମା ପାଉଡ଼ର ଆଉ ଜିରା ଲଙ୍କା ଗୁଣ୍ଡ ପକାଇବି। ଠିକ୍ ଅଛି, ଡାଲମା କରିସାରିକି ଦେଖୁଛି ଆପଣଙ୍କୁ। ହାଇ ଗାଇଜ୍, ଦେଖିପାରିବେ ପୁଅ ପାଇଁ ମୁଁ ଅଲରେଡ଼ି ଡାଲମା ବାହାର କରିଦେଇଛି। ତାପରେ ଜଷ୍ଟ ହାଲକା ଟିକେ ଜିରା ଲଙ୍କା ଗୁଣ୍ଡ ଛିଞ୍ଚି ଦେଇଛି, ଯେଉଁଟାକି ବେଶୀ ରାଗ ହେବନି। ମୁଁ ଯାଉଛି ମୋର ଡାଲମା ପାଉଡ଼ର ଆଉ ଜିରା ଲଙ୍କା ଗୁଣ୍ଡ ପକାଇକି ତାକୁ ଆଡ଼୍ କରିବି। ଦେଖନ୍ତୁ ଗାଇଜ୍, ମୁଁ ଡାଲମାରେ ଜିରା ଲଙ୍କା ଗୁଣ୍ଡ ଆଉ ଡାଲମା ପାଉଡ଼ର ଆଡ଼୍ କରିଦେଇଛି। ଦେଖିପାରିବେ ବର୍ତ୍ତମାନ ତା କଲର୍। ହାଇ ଗାଇଜ୍, ଆମେ ସବୁ ବର୍ତ୍ତମାନ ରୋଷେଇ ଘର କ୍ଲିନ୍ ଆରମ୍ଭ କରିକି ସବୁ ରେଡ଼ି ହେଇକି ଅଛି। ଭାତ, ଡାଲମା, ଦହି ପୋଟଳ, ପାମ୍ପଡ଼, ପୁଅର ଡାଲମା ଆଉ ଏ ତଳେ କାକୁଡ଼ି ହେରିକା ବି ଅଲରେଡ଼ି ସବୁ କାଟିକି ରଖିଦେଇଛି। ଏବେ ହେଇଗଲାଣି 12:30। ମୁଁ ଯାଉଛି ବର୍ତ୍ତମାନ ପୁଅକୁ ଖୁଆଇଦେବି ଆଉ ତାପରେ ଆପଣମାନଙ୍କୁ ଯଦି ହେବ ଆଜି ମୋର ଟପ୍ସ କଲେକ୍ସନ୍ ଦେଖେଇବି। ଦେଖନ୍ତୁ ଗାଇଜ୍, ଗେଲୁର ଲଞ୍ଚ ପ୍ଲାଟର ରେଡ଼ି। ଭାତ, ଡାଲମା, ପାମ୍ପଡ଼, କାକୁଡ଼ି ଆଉ ଲେମ୍ବୁ ଲୁଣ।
ଚାଲନ୍ତୁ ତାକୁ ନେଇକି ଖୁଆଇଦେବା।
ଏବେ ଅଲରେଡ଼ି 1:15-20 ହେଇଗଲାଣି, ତ ମୁଁ ମୋର ଆଗ ଲଞ୍ଚଟା କରିଦେଉଛି। ଦେଖିପାରିଲେ କ'ଣ କ'ଣ ଅଛି ମୋ ଲଞ୍ଚରେ ଆଜି। ଭାତ, ଡାଲମା, ଦହି ପୋଟଳ, ବାକି କାକୁଡ଼ି, ଲେମ୍ବୁ ଆଉ ପାମ୍ପଡ଼। କାକୁଡ଼ିଟା ମୁଁ ସବୁବେଳେ ଚୋପା ସହିତ ହିଁ ନିଏ, କାହିଁକିନା ସେଇ ଚୋପାଟାରେ ହିଁ ଫାଇବର୍ ଥାଏ, ଯେଉଁଟା ବଡ଼ି ପାଇଁ ନିହାତି ଦରକାର। ତ ଆପଣମାନେ ବି ନେଇପାରନ୍ତି ଚୋପା ସହିତ, ଯେଉଁମାନେ ନ ନେଉଛନ୍ତି। ତ ଠିକ୍ ଅଛି, ଆପଣମାନେ ବି ଆପଣଙ୍କ ଲଞ୍ଚ କରିନିଅନ୍ତୁ। ହାଇ ଗାଇଜ୍, ଏବେ 3ଟା ବାଜିଯାଇଛି। ଆକ୍ଚୁଆଲି ମୋ 2ଟା ବେଳକୁ ଲଞ୍ଚ ସରିଯାଇଥିଲା। ଲଞ୍ଚ ପରେ ବି ଯାହା ବି କାମ ଥିଲା ସେଗୁଡ଼ା ସବୁ ସାରିକି ମୁଁ ଟିକେ ରେଷ୍ଟ ନେଉଥିଲି। ତ ମୁଁ ଯାହା ବି କହିଥିଲି ଆପଣଙ୍କୁ କି ମୋର ଆଜି ଟପ୍ସର ସବୁ କଲେକ୍ସନ୍ ଦେଖେଇବି ବୋଲି, ତ ଠିକ୍ ଅଛି, ଆପଣମାନେ ଦେଖନ୍ତୁ, ଗୋଟେ ଗୋଟେ ମୁଁ ଦେଖାଉଛି ଟପ୍ସ କଲେକ୍ସନ୍ କେମିତି ଲାଗୁଛି, କ'ଣ ଲାଗୁଛି, ନିହାତି ଭାବରେ କହିବେ। କାଲିର କ୍ରିସମାସ୍ ଡ୍ରେସ୍ରୁ ମୁଁ ଷ୍ଟାର୍ଟ କରୁଛି। ଏଇଟା ଦେଖନ୍ତୁ, କ୍ରପ୍ ଟପ୍ସଟା, ଏଇଟା ମୁଁ ମିନ୍ତ୍ରାରୁ ହିଁ ଅର୍ଡ଼ର କରିଥିଲି। ଏଇଟା ଟିଜ୍ଟା, ଏଇଟା I think ଆମାଜନରୁ ମୁଁ ଅର୍ଡ଼ର କରିଥିଲି। ଏଇଟା ଗୋଟେ ଟପ୍ସ ଦେଖନ୍ତୁ, ଏଇଟା ମୁଁ ଏଠୁ ବାଙ୍ଗାଲୋରରେ ଗୋଟେ ମାର୍କେଟ ଅଛି, ତ ସେଇଠୁ ମୁଁ ନେଇକି ଆସିଥିଲି। ଏଇ ଟପ୍ସଟା ଦେଖନ୍ତୁ, ଏଇଟା ମୁଁ ହୋମ୍ ଟାଉନ୍ରୁ ମୁଁ ଆଣିଥିଲି। ବଢ଼ିଆ ଲାଗିଥିଲା ତା ଫ୍ୟାବ୍ରିକଟା ଦେଖନ୍ତୁ, ସିମ୍ପଲ୍ ଅଛି ବଟ୍ ଲୁକ୍ ଏଥିରେ ମସ୍ତ ଆସେ। ଏଇଟା ଦେଖନ୍ତୁ, ଏଇଟା ଅନଲାଇନ୍ ବି ମଗେଇଥିଲି। ତାର ବ୍ୟାକ୍ ସାଇଡ଼୍ ଦେଖନ୍ତୁ ଏଇଭଳିଆ ଅଛି, ଫ୍ରଣ୍ଟ ଜିପ୍ ଅଛି, ସୋଲଡର ଦେଖନ୍ତୁ। ବଟ୍ କେଉଁଠୁ ମଗେଇଥିଲି ମୋର ମନେ ପଡ଼ୁନି ଏକ୍ଜାକ୍ଟଲି। I think ଲାଇମ୍ ରୋଡ଼ରୁ ମଗେଇଥିଲି କ'ଣ। ଏଇଟା 2018ର ଟପ୍ସଟା ତ ସମସ୍ତେ ଜାଣିଥିବେ, V2ରେ ହିଁ ମିଳେ। ମୁଁ ପ୍ରାୟତଃ ଦେଖିଛି ଓଡ଼ିଶାରେ ହେଲା କି ଏଠି ସମସ୍ତେ V2ରୁ ହିଁ ଏସବୁ ଟପ୍ସ। ମୁଁ ଏଇଟା V2ରୁ ହିଁ ଆଣିଥିଲି। ଏଠି ପାଖରେ ଗୋଟେ V2 ଯେତେବେଳେ ନୂଆ ନୂଆ ଖୋଲିଥିଲା। ଏଇଟା ଦେଖନ୍ତୁ, ଏଇଟା ବି ମୁଁ 2018ରେ ହିଁ ଆଣିଥିଲି। ଏଇଟା ଫ୍ଲିପକାର୍ଟରୁ କି ଆମାଜନରୁ ହିଁ ଆଣିଥିଲି। ଏଥିରେ ଏଇଟା ଅଛି ପିସ୍ଟା, ତାର ରିମୁଭେବଲ୍ ଏଇଟା। ଏ ଟପ୍ସଟା ବି ପିନ୍ଧିବାର ଆପଣମାନେ ଦେଖିଥିବେ। ଏଇଟା ରିଲାଏନ୍ସ ଟ୍ରେଣ୍ଡରୁ ଆଣିଥିଲି 2019ରେ। ଦେଖନ୍ତୁ, ଏଇଟା ଆଟାଚ୍ ନୁହେଁ, ରିମୁଭେବଲ୍। ୟା ଉପରେ ତାର ଏଇ ଜ୍ୟାକେଟ୍ଟା। ଏଇଟା 2018ରେ ମୁଁ ହୋମ୍ ଟାଉନ୍ରୁ ହିଁ ଆଣିଥିଲି। ଗୋଟେ ଟପ୍ସ ଏଠି କିଛି ଡ୍ରେସ୍ର ପଡ଼ିଥିଲା, ତ ମୁଁ ସେଇଠୁ ହିଁ ଆଣିଥିଲି। ଏଇଟା ମୋତେ ଭଲ ଲାଗିଥିଲା, ସିମ୍ପଲ୍ ଅଛି। ଏଇଟା ବି ଗୋଟେ ସପ୍ରୁ ହିଁ ମୁଁ ନେଇଥିଲି। ଏଇଟା ବି ବହୁତ ବଢ଼ିଆ ଥିଲା। ଏଇ ଟପ୍ସଟା ହଜବେଣ୍ଡ ଆଣିଥିଲେ ଯେତେବେଳେ ପ୍ରେଗନେଣ୍ଟ ଥିଲି। ଏଇ ଟପ୍ସଟା ଏଠି ଡିମାର୍ଟ ବୋଲି ଗୋଟେ ଅଛି, ତ ମୁଁ 2018ରେ ଡିମାର୍ଟରୁ ହିଁ ଏଇଟା ଆଣିଥିଲି। ମୋତେ ବହୁତ ବଢ଼ିଆ ଲାଗିଥିଲା ଏଇଟା। ଏଇଟା ଦେଖନ୍ତୁ, ଏଇଟା ମୁଁ ମିନ୍ତ୍ରାରୁ ନେଇଥିଲି। ବହୁତ ଭଲ ଲାଗେ ନା ଟପ୍ସଟା? ଏ ଟପ୍ସଟା ବି ଦେଖନ୍ତୁ, ଏଇଟା ବି ମୁଁ ନେଇଥିଲି, ଡିମାର୍ଟରୁ ହିଁ ନେଇଥିଲି। ଏଇଟା ମୋ ହଜବେଣ୍ଡ ଗିଫ୍ଟ କରିଥିଲେ। ଏଇଟା I think online ବି କିଣିଥିଲି, ମିନ୍ତ୍ରାରୁ ହିଁ I think ନେଇଥିଲି। ସ୍ୱେଟ୍ ସାର୍ଟଟା ଏଇଟା। ଏଇ ଟପ୍ସଟା ତ ଦେଖନ୍ତୁ, ଏଇଟା ମୁଁ ମ୍ୟାରେଜ୍ ପରେ ପରେ ଫାଷ୍ଟ ଟପ୍ ଏଇଟା ହିଁ ନେଇଥିଲି। ଏଇଟା ସେଣ୍ଟ୍ରାଲ ମଲ୍ରୁ ହଜବେଣ୍ଡ ତାଙ୍କ ଚଏସ୍ରେ ହିଁ କିଣିଦେଇଥିଲେ ଏଇଟା। ଏଇଟା ଦେଖନ୍ତୁ, ଏଇ ଟପ୍ସଟା ମୁଁ କେଉଁଠୁ କିଣିଥିଲି ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ଅନଲାଇନ୍ କି କ'ଣ ମୋର ମନେ ହିଁ ପଡ଼ୁନି। ଏଇଟା ମୋର ବର୍ଥଡ଼େ ଗିଫ୍ଟ ଥିଲା 2019ରେ, ଭାଇନା ଭାଉଜ ଦେଇଥିଲେ ମୋର। ଆଉ ଏଇ ଟପ୍ସଟା ମୁଁ ପୋଥିସ୍ ବୋଲି ଗୋଟେ ସପ୍ ଅଛି ବାଙ୍ଗାଲୋରରେ, ଯେଉଁମାନେ ରହୁଛନ୍ତି ସେମାନେ ଜାଣିଥିବେ, ମୁଁ ସେଇଠୁ ହିଁ ନେଇଥିଲି। ଆଉ ଏଇ ଟପ୍ସଟା ଦେଖନ୍ତୁ, ଏଇଟା ବି ମୁଁ ମିନ୍ତ୍ରାରୁ ହିଁ ନେଇଥିଲି। ଦେଖନ୍ତୁ, ଏଇଟା ସାର୍ଟଟା ଆକ୍ଚୁଆଲି ଏଠି ଗୋଟେ ଡ୍ରେସ୍ ଫେୟାର୍ ମାନେ ସବୁ ବର୍ଷ ପଡ଼େ ଆମର ଏଇ ଘର ପାଖାପାଖି, ତ ମୁଁ ସେଠୁ ନେଇଥିଲି ଏଇଟା। ଆଉ ଏଇ ଟପ୍ସଟା ମୋତେ କହିଲା ବେଳକୁ ହସ ଲାଗୁଛି। ଏଇଟା ଆକ୍ଚୁଆଲି ମୁଁ ଗୋଟେ ମଲ୍ରୁ ନେଇଥିଲି ଆଉ କିଡ଼୍ ସେକ୍ସନ୍ରୁ ହିଁ ଏଇଟା ମୁଁ ନେଇଥିଲି। ଆଉ ଏଇ ଟପ୍ସଟା ହିଁ ମୁଁ ସେଇ କିଡ଼୍ ସେକ୍ସନ୍ରୁ ହିଁ ଆଣିଥିଲି, ସେ ରେଡ଼୍ ଟପ୍ ସହିତ। ଏଠି ଲେଖା ହେଇଥିବ ଦେଖନ୍ତୁ, 13 ଟୁ 14 ଇୟର୍ସ। ଦେଖାଯାଉଛି ନା ନାହିଁ ଆପଣଙ୍କୁ? ଦେଖନ୍ତୁ, ଏଇ ଟପ୍ସଟା ହଜବେଣ୍ଡ ଆଣି ଦେଇଥିଲେ ପ୍ରେଗନେନ୍ସି ଟାଇମ୍ରେ। ଏଇ ଟପ୍ସଟା ମୁଁ ଗୋଟେ ସପ୍ରୁ ଆଣିଥିଲି, ଭଲ ଲାଗିଥିଲା ତ ନେଇ ଆସିଥିଲି। ଗୋଟେ ଥର ହିଁ ପିନ୍ଧିଛି, ବେଶୀ ଟାଇମ୍ ମୁଁ ପିନ୍ଧିନି ଏଇଟାକୁ। ହଜବେଣ୍ଡ ଆଣି ଦେଇଥିଲେ ମ୍ୟାରେଜ୍ ପରେ ପରେ 2018ରେ। ଏଇ ଟପ୍ସଟା ସମସ୍ତଙ୍କର ଦେଖିଥିବେ, ମୁଁ ଏଇଟା ମିନ୍ତ୍ରାରୁ ନେଇଥିଲି।
My hair in the dress that you wear. Won't you leave now? It's my time to go.
ଏଇଟା ମୁଁ ଫ୍ଲିପକାର୍ଟରୁ ହିଁ ନେଇଥିଲି 2018ରେ।
I'll be waiting while you're not alone.
ଏଇଟା ସ୍ୱେଟ୍ ସାର୍ଟଟା, ଏଇଟା ହଜବେଣ୍ଡ ଗିଫ୍ଟ
Me, I won't be surprised if you leave out her disguise.
surprise ରଖିଥିଲେ। ସେଇଟା I think ସେ ମିନ୍ତ୍ରାରୁ କ'ଣ ଅର୍ଡ଼ର କରିଥିଲେ।
Darling, don't you wait for me.
ଏଇ ଟପ୍ସଟା ବି ସେ ମିନ୍ତ୍ରାରୁ ସେଇଟା ବି କାହିଁକିନା ସେଟା ଜରି ସେମିତି ଆସିକି ଥିଲା ନା,
Tonight I won't be coming home for you.
ଏଇ ସାର୍ଟଟା ମୋ ଭଉଣୀ ଏଥର ମୋତେ ସରପ୍ରାଇଜ୍ ଦେଇଥିଲା, ଗିଫ୍ଟ ଦେଇଥିଲା। ଏଇ ଟପ୍ସଟା ମୁଁ 2018ରେ ଫ୍ଲିପକାର୍ଟରୁ ହିଁ ନେଇଥିଲି ଏଇଟା। ଏଇ ଟି ସାର୍ଟଟା ହଜବେଣ୍ଡ ଦେଇଥିଲେ ଗିଫ୍ଟ ପ୍ରେଗନେନ୍ସି ଟାଇମ୍ରେ। ଏଇଟା ମୁଁ ଗୋଟେ ସପ୍ରୁ ହିଁ ନେଇଥିଲି ଜ୍ୟାକେଟ୍ଟା ଏଇଟା। ଏଇ ଜ୍ୟାକେଟ୍ ତ ମୁଁ ପିନ୍ଧିବାର ଆପଣମାନେ ସମସ୍ତେ ଦେଖିଥିବେ ନିହାତି ଭାବରେ। ଏଇଟା ବି ଗୋଟେ ସପ୍ରୁ ହିଁ ନେଇଥିଲି, ସେମ୍ ସପ୍ରୁ। ଗାଇଜ୍, ଦେଖିଲେ ମୋ ଡ୍ରେସ୍ କଲେକ୍ସନ୍ କେମିତି ଲାଗିଲା ଆପଣମାନଙ୍କୁ ନିହାତି ଭାବରେ କହିବେ। ମୋର ଆକ୍ଚୁଆଲି ଏଇଭଳିଆ ସିମ୍ପଲ୍ ସିମ୍ପଲ୍ କଲେକ୍ସନ୍, ବେଶୀ ବି ନଥାଏ, ମାନେ ବହୁତ ମୋତେ ଏମିତି ପିନ୍ଧିବା ପାଇଁ ପସନ୍ଦ ଯେମିତି ଷ୍ଟାଇଲିସ୍ ଲାଗୁଥିବ, ସିମ୍ପଲ୍ ବି ଥିବ। ଟପ୍ସର କଲେକ୍ସନ୍ ଅଲରେଡ଼ି ତ ମୁଁ ୱାନ୍ ପିସ୍ର କଲେକ୍ସନ୍ ଦେଖେଇଥିଲି। ନେକ୍ସଟ ଆଉ କେବେ ମୋତେ ଟାଇମ୍ ମିଳିଲେ ମୁଁ ଜିନ୍ସ, ମୋର ଯେଉଁ ରେଗୁଲାର କ'ଣ ଟି ସାର୍ଟ ହେଲା, ଆଉ ସେଗୁଡ଼ାକର ବ୍ଲଗ୍ କରିବି। ପୁଣି କେବେ ମୋ ୱାଚ୍ର କଲେକ୍ସନ୍ ଆପଣମାନଙ୍କୁ ଦେଖେଇବି, ଆଉ ମୋର ଟ୍ରାଡ଼ିସନାଲ୍ ୱେୟାର୍ ଆଉ ସେସବୁର କେବେ କେବେ ବ୍ଲଗ୍ କରିକି ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। କାହିଁକିନା ବେବି ଯେହେତୁ ଅଛି, ସବୁଯାକ ଏକା ସାଙ୍ଗରେ ଦେଖିବା ପାଇଁ ପସିବୁଲ୍ ହେଉନି, କାହିଁକିନା ସେଗୁଡ଼ା ଦେଖେଇ ସାରିଲା ପରେ ମୋତେ ପୁଣି ତାକୁ ରିଆରେଞ୍ଜ କରିକି ରଖିବାର ଅଛି, ନହେଲେ ବେବି ପୁରା ଏପଟ ସେପଟ କରିଦେବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ପୁରା ସବୁଯାକ ଦେଖେଇ ପାରୁନି, ସେଥିପାଇଁ ଫେସ୍ ଫେସ୍ କରିକି ଦେଖାଉଛି। ଆକ୍ଚୁଆଲି ଆଉ ଗୋଟେ କଥା ହେଲା, ମୋତେ ନା ଡ୍ରେସ୍ରେ ବ୍ରାଣ୍ଡ ମାନେ ଥିଲେ ଡ୍ରେସ୍ଟା ମୁଁ ପିନ୍ଧିବି, ଏଇ ବ୍ରାଣ୍ଡର ହେଇଥିଲେ ମୁଁ ପିନ୍ଧିବି, ମୋର ସେମିତି କିଛି ଡିମାଣ୍ଡ ନଥାଏ। ମୋତେ ଯାହା ବି ହଉ, ଯିଏ ଯାହା ଦେଲା, ଯିଏ ମାନେ ମୁଁ ବି ଇଭେନ୍ ଯଦି କେଉଁଠି ଦେଖିଲି, ମୋତେ ରୋଡ଼ ସାଇଡ଼୍ରେ ବି ଇଭେନ୍ ଦେଖିଲି ମୋତେ ଡ୍ରେସ୍ଟା ଭଲ ଲାଗୁଛି, ମୁଁ ନେଇ ଆସେ। ମୋତେ ସେମିତି କିଛି ଫରକ ପଡ଼େନି। ଏମିତି ଡ୍ରେସ୍ ପିନ୍ଧିବା କଥା ଯେମିତିକି ତମକୁ ମାନେ ସାଟିସ୍ଫ୍ୟାକ୍ସନ୍ ଲାଗିବ, କିଏ ଦେଖିଲେ ସାଟିସ୍ଫ୍ୟାକ୍ସନ୍ ଆସିବ, ଆଉ ବଡି କମ୍ଫର୍ଟେବୁଲ୍ ରହୁଥିବ, ତମ ଲୁକ୍ ପୁରା ଏନହାନ୍ସ କରୁଥିବ ଗୋଟେ ଅଲଗା ପ୍ରକାରର। ମୋତେ ସେମିତି ଆକ୍ଚୁଆଲି ପସନ୍ଦ। ମୋତେ ସେ ବ୍ରାଣ୍ଡ ଫ୍ରାଣ୍ଡ ମୋତେ ବିଲକୁଲ ଏତେ ଇଏ ନାହିଁ। ହଁ, ତା ମାନେ ନୁହେଁ ଯେ ମୁଁ ବ୍ରାଣ୍ଡ ପିନ୍ଧେନି, ବ୍ରାଣ୍ଡ ପିନ୍ଧେ, କିନ୍ତୁ ତା ମାନେ ନୁହେଁ ଯେ ବି ମୁଁ ମାନେ ବିନା ନନ୍ ବ୍ରାଣ୍ଡ ବାଲା ଡ୍ରେସ୍ ବି ପିନ୍ଧେନି। ମୁଁ ସବୁ ପିନ୍ଧେ, ମୋର ସେମିତି କିଛି ଫରକ ନାହିଁ, କାହିଁକିନା ଗୋଟେ ବ୍ରାଣ୍ଡ ଡ୍ରେସ୍ରେ ତ ଆମ ଜୀବନ ତ କଟିଯିବନି ନା, ବହୁତ ସାରା ଆସିବ।
ତ ସେଥିପାଇଁ ମୋର ସେମିତି କିଛି ବି ଫରକ ପଡ଼େନି। ଏମିତି ପାଷ୍ଟରେ ମୋର ସେମିତି ଗୋଟେ ପିଲା ସହିତ ମୋର ଏଇଥିପାଇଁ ହିଁ ମାନେ ଏମିତି କଥା କଟାକଟି ହେଇଥିଲା, ଆମେ କାହିଁକି ମ୍ୟାଚିଂ ପିନ୍ଧୁଛୁ, ମାନେ ମୋ ହଜବେଣ୍ଡଙ୍କର ମୋର କାହିଁ ମ୍ୟାଚିଂ ଆଉଟଫିଟ୍ ପିନ୍ଧୁଛୁ, ତା ହଜବେଣ୍ଡକୁ ପସନ୍ଦ ନାହିଁ, ତା ହଜବେଣ୍ଡ ସେ ଅମକ ସେଲିବ୍ରିଟିକୁ ଫଲୋ କରନ୍ତି, ତ ତୋ ହଜବେଣ୍ଡ କେମିତି କିଛି କହୁନାହାନ୍ତି? ଆରେ ୟାର, ତୋ ହଜବେଣ୍ଡର ତୋ ଅଲଗା ଚଏସ୍, ମୋ ହଜବେଣ୍ଡର ମୁଁ ମାନେ ତାଙ୍କର ବି ଅଲଗା ଚଏସ୍। ତ ସେଇଟା କିଏ କାହାକୁ କେବେ ମ୍ୟାଚ୍ ହୁଏନି। ଆଉ ସେଲିବ୍ରିଟିକୁ ଫଲୋ କରିବା କଥା ତ ସେଇଟା ତମ ଉପରେ ଡିପେଣ୍ଡ କରୁଛି। ସେଲିବ୍ରିଟି ମାନେ ବି ମଣିଷ, ସେଲିବ୍ରିଟି ମାନେ ବି ଭଗବାନ ନୁହନ୍ତି। ତ ମୋତେ ଏସବୁ ଜିନିଷ ବିଲକୁଲ ବି ପସନ୍ଦ ନାହିଁ। ତ ଯେଉଁମାନେ ବି ଆଉ ଏଇ ସ୍ପେଶାଲି ଏଇ ଟାଇପ୍ର କଥା ଯେଉଁମାନେ କହନ୍ତି ନା, ମୁଁ ସେମାନଙ୍କଠୁ ବହୁତ ଦୂରରେ ରୁହେ। ଆଉ ମୋତେ ଡ୍ରେସ୍ ଗୁଡ଼ାକ ନର୍ମାଲି ଡିପ୍ ଡିପ୍ କଲର୍ର ବହୁତ ପସନ୍ଦ। ଲାଇଟ୍ କଲର୍ ପିନ୍ଧେ, ବଟ୍ ମୋତେ ଡିପ୍ କଲର୍ର ସବୁ ପସନ୍ଦ। ଲାଇକ୍ ଶାଢ଼ୀ ହେଲା, ଡ୍ରେସ୍ ହେଲା, ଯାହା ବି ମୋତେ ସବୁ ଡିପ୍ କଲର୍ର ପସନ୍ଦ। ତ ମୋର ବେଶୀ ଏଇ ଟାଇପ୍ର କଲେକ୍ସନ୍ ଦେଖିଲେ, ଆଉ କିଛିଟା କଲେକ୍ସନ୍ ଅଛି ଯେଉଁଟାକି ନ୍ୟୁ ଅଛି, ସେଗୁଡ଼ା ଏଥର ହଜବେଣ୍ଡ ମୋର ବର୍ଥଡ଼େରେ ଗିଫ୍ଟ ଦେଇଥିଲେ। ତ ସେଗୁଡ଼ା ମୁଁ କେତେବେଳେ ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି। ତ ନିହାତି ଭାବରେ କମେଣ୍ଟ କରିବେ କେମିତି ଲାଗିଲା ଆପଣମାନଙ୍କୁ ମୋର କଲେକ୍ସନ୍। ମୁଁ ଆକ୍ଚୁଆଲି କହିଥିଲି ନା ପ୍ରିଭିୟସ୍ ଭିଡ଼ିଓରେ କି ମୁଁ ବହୁତ ସାରା ଡୋନେଟ୍ କରିଦେଇଛି ବୋଲି। ଆହୁରି ଗୁଡ଼ାଏ ଟପ୍ସ ଥିଲା, ମୁଁ ବହୁତ ସାରା ଡୋନେଟ୍ କରିଦେଇଛି ଅଲରେଡ଼ି। ଯେହେତୁ ମୋତେ ପ୍ରେଗନେନ୍ସି ପରେ ମୋତେ ସେସବୁ ଫିଟ୍ ଆସୁନଥିଲା, ମୁଁ ଦେଇଦେଇଛି। ତ ଏବେ ୱେଟ୍ ଲସ୍ ହେଲି ନା, ସେତିକବେଳେ ତ ବହୁତ ମାନେ ବହୁତ ମୋଟି ଥିଲି, ତ ସେ ସବୁ ମୋତେ ହେଉନଥିଲା ସେ ଟାଇମ୍ରେ, ତ ମୁଁ ଦେଇ ଦେଇଥିଲି। ମୋତେ ସେଥିପାଇଁ ବି କିଛି ରିଗ୍ରେଟ୍ ବି ମୋତେ ଫିଲ୍ ହେଉନି ଯେ ମୁଁ କାହିଁ ଦେଲି ବୋଲି। ଏମିତି ତ ବି ଏତେକ ଡ୍ରେସ୍ ମୁଁ ରେଗୁଲାରଲି ବି ମୁଁ ପିନ୍ଧି ପାରୁନି। ଆଗରୁ ଗୋଟେ ସଉକ ଥିଲା ବହୁତ ସାରା କି ଏଇ ଡ୍ରେସ୍ଟା କିଣିବି, ସେ ଡ୍ରେସ୍ଟା କିଣିବି। ଇଭେନ୍ ଯଦି ମୁଁ ଏଇ ଡ୍ରେସ୍ଟା ନ କିଣିଲି, ମୋତେ ରାତିରେ ନିଦ ହେବନି। ରାତି 3ଟା କି 4ଟା ହେଲେ ବି ମୁଁ ସେ ଡ୍ରେସ୍ଟା କିଣିବି, ତାପରେ ଦେନ୍ ଶୋଇବି। ଏଇଭଳିଆ ମୋର ଥିଲା। ତ ମଝିରେ ସେଇ ଜିନିଷଟାକୁ ମୁଁ ଚେଞ୍ଜ କଲି। ନହେଲେ ଇଏ ପୁରା ମୋର ଗୋଟେ ଯଦି ମୁଁ ଦେଖିଲି ମାନେ, ଆଉ ମୁଁ ଯେହେତୁ ଡ୍ରେସ୍ ଦେଖୁଥିଲି, ତ ଆଡ଼୍ ଗୁଡ଼ା ବି ମୋତେ ସେ ଡ୍ରେସ୍ର ଆସେ। ତ ସେତେବେଳେ କ'ଣ ହୁଏ ନା, ମୋତେ ଖାଲି ଡ୍ରେସ୍ କିଣିବା ପାଇଁ ଖାଲି ଇଚ୍ଛା ହେବ। ଯଦି ଏଇ ଡ୍ରେସ୍ଟା ମୁଁ ଦେଖିଥିବି, ମନେକର କିଛି କାରଣ ପାଇଁ କିଣି ପାରିନଥିବି, ବଟ୍ ମୋତେ ରାତିରେ ନିଦ ହେବନି। ଯେପର୍ଯ୍ୟନ୍ତ ମୁଁ ସେ ଡ୍ରେସ୍ଟା ନ କିଣିଛି, ସେ ପର୍ଯ୍ୟନ୍ତ ମୋତେ ରାତିରେ ନିଦ ହେବନି। ମଝିରେ ମେଣ୍ଟାଲିଟି ମୋର ଏଇ ଟାଇପ୍ର ମାନେ ଥିଲା। ସେଇଟା ଆକ୍ଚୁଆଲି ଗୋଟେ ଆଡ଼ିକ୍ସନ୍ ହେଇଯାଏ। ହଁ, ତାପରେ ପ୍ରେଗନେନ୍ସି ଟାଇମ୍ରେ ମୋତେ ମାନେ ଡ୍ରେସ୍ ବି ମୁଁ କିଣିନି ବେଶୀ, ମାନେ ଯେହେତୁ ଟିକେ କମ୍ପ୍ଲିକେସନ୍ ଥିଲା, ମୁଁ ତାପରେ ଆଉ ଡ୍ରେସ୍ ପତ୍ର ଏତେ କିଣିବା ପାଇଁ ପସନ୍ଦ କଲି। କୁହନ୍ତି ପ୍ରେଗନେନ୍ସି ଟାଇମ୍ରେ ନୂଆ ଡ୍ରେସ୍ ପିନ୍ଧନ୍ତିନି। ତ ମୁଁ ଆଉ ଡ୍ରେସ୍ ଟାଇମ୍ରେ କାହିଁକିନା ଫିଟ୍ ତ ଆସିବନି, ତ ସେଥିପାଇଁ ମୁଁ କିଣିନଥିଲି। କିନ୍ତୁ ମୋର ପୁରୁଣା ଡ୍ରେସ୍ ଗୁଡ଼ାକ ସବୁ ମୋତେ ହେଇଯାଉଥିଲା, ଯେହେତୁ ମୁଁ ଟିକେ ଲୁଜ୍ ପିନ୍ଧେ, ମୁଁ ଟାଇଟ୍ ବେଶୀ ପିନ୍ଧେନି। ମୋତେ ଟାଇଟ୍ ଫିଟିଂ ବିଲକୁଲ ପସନ୍ଦ ନାହିଁ। ମୁଁ ଯେତେ ପ୍ରାୟତଃ ମୁଁ ଲୁଜ୍ ପିନ୍ଧିବା ପାଇଁ ପସନ୍ଦ କରେ। ନର୍ମାଲି ମୋର ଯାହା ବି ଥାଏ ଡ୍ରେସ୍ର ସାଇଜ୍, ତାଠୁ ମୁଁ ଟିକେ ଲୁଜ୍ ପିନ୍ଧିଲେ ମୋତେ ବେଟର୍ କମ୍ଫର୍ଟେବଲ୍ ଫିଲ୍ ହୁଏ। ଆଉ ସମସ୍ତେ ନିଜ କମ୍ଫର୍ଟ ଜୋନ୍ ହିସାବରେ ହିଁ ପିନ୍ଧିବା କଥା। ତ ଠିକ୍ ଅଛି, ମୋର ତ ଦେଖିଲେ ଟପ୍ସ କଲେକ୍ସନ୍। ମୁଁ ଏବେ ଯାଉଛି ଟିକେ ଘରଟା କ୍ଲିନ୍ କରିଦେବି। କ୍ଲିନ୍ କରିକି, ଏବେ କେତେଟା ହେଲାଣି? ଅଲରେଡ଼ି 4ଟା 14 ହେଲାଣି। ମୁଁ ଯାଉଛି ଘରଟା କ୍ଲିନ୍ କରିଦେବି। ଠିକ୍ ଅଛି, ଚାଲନ୍ତୁ ଦେଖା ହେବା। Good evening guys. ମୋର ଅଲରେଡ଼ି ଘର କ୍ଲିନିଂ ସରିଯାଇଛି, ସନ୍ଧ୍ୟା ବି ଦେଇ ସାରିଲିଣି। ଏବେ 6:30 ପରେ ହେଇଗଲାଣି। ତ ମୁଁ ପୁଅର ଶାଗୁ କ୍ଷୀରି ବି ବନେଇ ଦେଇଛି ଡିନରରେ। ଆଉ ପୁଅକୁ ବି ନଳି ସେ ଖାଇବା ପାଇଁ ବେଶୀ ପସନ୍ଦ କରୁଛି। କାଲି ଗୋଟେ ବଢ଼ିଆ ଇନସିଡେଣ୍ଟ କହୁଛି। କାଲି କ'ଣ ହେଲା ନା, ସେ ନଳି ଖାଇବ ବୋଲି ମାନେ ମୋତେ ପେଲି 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 ଏଇ କବୋର୍ଡ଼ରେ ଅଛି ନଳି ବୋଲି ସେ ଜାଣିଛି, ମୋତେ ସେଇ ଜାଗାକୁ ହିଁ ନେଇକି ଆସିଛି। ସେଟା ଡୋର୍ ଖୋଲ, ମୋତେ ନଳି ଦେ। ତ ସେ ନଳି ଆଉ ହୁଡ଼ୁମ ତାକୁ ଦେଇଥିଲି, ସେ ସେଇଟା ଖାଇଲା। ଆଉ ମୋର ତ ବାକି ସବୁ କାମ ସରିଯାଇଛି ଅଲମୋଷ୍ଟ। ଖାଲି ରାତିରେ ପୁଅକୁ ଖୁଆଇବି, ତା ଡିନର୍ କରେଇବି, ମୁଁ ମୋ ନିଜ ଡିନର୍ କରିବି, ତାପରେ ଆମେ ଦୁଇ ଜଣ ପଳେଇବୁ ଶୋଇବା ପାଇଁ ଆମର ବ୍ଲଗ୍ ଏଣ୍ଡ କରିକି। ଠିକ୍ ଅଛି, ମୁଁ ମୋ ବ୍ଲଗ୍ଟିକୁ ଏଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଆଉ ମୋର ଡ୍ରେସ୍ କଲେକ୍ସନ୍ ଭାବୁଛି ସମସ୍ତଙ୍କୁ ଭଲ ଲାଗୁଥିବ, ପସନ୍ଦ ଆସୁଥିବ। ନିହାତି ଭାବରେ କମେଣ୍ଟ କରିକି କହିବେ। ଆଉ ଭିଡ଼ିଓଟିକୁ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ଦେଖିବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଯଦି ଆପଣଙ୍କୁ ପସନ୍ଦ ଆସିଲା। Okay, see you in the next vlog, guys. Tata, bye bye, take care all of you. ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ। Love you all.